ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍, ଈଶ୍ୱର ପ୍ରଣିଧାନ। ଆମର ବୁଢ଼ା ବୁଢ଼ା ବାବାମାନେ, ବୟସ୍କ ବୟସ୍କ ବାବାମାନେ, ଆମେ ଯେତେବେଳେ ଛୋଟ ଛୋଟ ଛୁଆ ଥାଉ, ପିଲା ପିଲା ବାବାଜୀ, ଦାଢ଼ି ହେଇନଥାଏ, ନିଶ ହେଇନଥାଏ, ଆମମାନଙ୍କୁ କହନ୍ତି, ଆରେ ଚାଷ କର, ଚାଷ କର, ବ୍ରହ୍ମ ଜ୍ଞାନ ଚାଷ କର। ସେଟା କ'ଣ ଆମେମାନେ ପଚାରୁ। ହେଲେ ଈଶ୍ୱର ପ୍ରଣିଧାନ, ଯେମିତି ଗୋଟିଏ ଲୋଭୀ ଲୋକ ସକାଳୁ 12ଟା ଯାଏଁ ଏତିକି ରୋଜଗାର କଲି, 12ଟାରୁ 4ଟା ଯାଏଁ ଏତିକି ରୋଜଗାର କଲି, 4ଟାରୁ ରାତି 8ଟା ଯାଏଁ ରୋଜଗାର କଲି ଏତିକି, 8ଟା ରାତିରୁ ଫେର 12ଟା ରାତି ପାଇଁ ରୋଜଗାର କଲି ଏତିକି, ଏଥର ଶୋଇପଡ଼ିବା ହେଇଗଲା। ଯଦି ତାର ଏତିକି ପଇସା ନହେଲା ତାହେଲେ ନିଦ ହେବନି। ଏ ଲୋଭୀ ଲୋକର ଯେଉଁଭଳି କାରବାର, କାମୀ ଲୋକର ଯେଉଁଭଳି କାରବାର, ଏ ଝିଅଟିକି ବାହା ହେଲି, ସେ ଝିଅଟିକି ବାହା ହେଲି, ସେ ଝିଅଟିକି ବାହା ହେଲି, ଏତେ ଧନ ସମ୍ପତ୍ତି ଆଣିଲି, 10ଟା 20ଟା 25ଟା ମୋର ପୁଅ ନାତି ହେଲେ, ଇଏ ହେଲା କାମୀ ଲୋକଙ୍କର କାରବାର। ସେଇଭଳି ଭାବରେ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ପରମାତ୍ମା ଲୋଭୀ, ସେ କ'ଣ କରେ ନା ଈଶ୍ୱର ପ୍ରଣିଧାନ, ପରମାତ୍ମାଙ୍କର ଚିନ୍ତନ କରେ, ପରମାତ୍ମାକୁ ଭଜନ କରେ। କେଉଁଭଳି ଭାବରେ ତାର ସ୍ୱରୂପ ହେଇଥାଏ, କେଉଁଭଳି ଭାବରେ କେଉଁ ଜାଗାରେ ତାର ଲୟ ରହିଥାଏ, ମନ ଦେଇକରି ଶୁଣନ୍ତୁ। ଏ ଛୋଟିଆ କଥା ନୁହେଁ, କିନ୍ତୁ କହୁଛି। ଧୀର ସମୀର ଶୀତଳ ହେଲେ ଯାଇ। ସାଧୁ ସନ୍ଥମାନେ ତଥା ଗୃହସ୍ଥ ଭକ୍ତମାନେ ସମସ୍ତେ ଶୁଣନ୍ତୁ ମନ ଦେଇକରି, କାନିରେ ଗଣ୍ଠି କରିକି ରଖନ୍ତୁ। ଧୀର ସମୀର ଶୀତଳ ହେଲେ ଯାଇ। ଆଜି ଏ ପୂଜା, କାଲି ସେ ପୂଜା, କାଲି ସେ ପୂଜା, କାଲି ଏ ବ୍ରତ, କାଲି ସେ ବ୍ରତ, ନାହିଁ, ସେ ନୁହେଁ। ଯଦି ତୁମେ ଅନ୍ତଃକରଣକୁ ଧୀର ଭାବ କରିବ, ଧୀର ଭାବ କରିବ, ଚଗଲ ବଗଲ ନୁହେଁ, ଏକ ଲକ୍ଷ୍ୟରେ ସେ ପରମାତ୍ମାଙ୍କ ଲୟ କରିବ, ତାକୁ ଧୀର ଭାବ ବୋଲି କୁହାଯାଏ। ଧୀର ସମୀର, ଶୀତଳ ଶୀତଳ, ମନ୍ଦ ମନ୍ଦ, ସୁଗନ୍ଧଯୁକ୍ତ, ଯେଉଁଭଳି ବସନ୍ତ ଋତୁର ବାୟୁ କଳା ଲୋକକୁ ମଧ୍ୟ ସେ ଧୀରେ ଧୀରେ ଗୋରା କରିଦିଏ, ସେଇଭଳି ଭାବରେ ଧୀର ସମୀର ଶୀତଳ। ତୁମର ହୃଦୟ ଯଦି ଶୀତଳ ହେବ, ତୁମ ହୃଦୟରେ କୌଣସି ପ୍ରାଣୀ ପ୍ରତି ଅନ୍ୟାୟ ଅନୀତି ନ କରିବା ବାଲା ଭାବନା ରହିବ ନାହିଁ। ତେବେ ଶୀତଳ ସେଇଭଳି ସୁନ୍ଦର ପବନ ଦ୍ୱାରା ସେଇଭଳି ସୁନ୍ଦର ଧୀର ସ୍ୱଭାବ ହେଲେ, ଯେଉଁ କଥା କି କୁହାଯାଇଛି ଶାସ୍ତ୍ରରେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଯଦି ତୁମର ଭାବନା, ତୁମର ଚିନ୍ତନ ଅନ୍ୟକୁ ଭଲ କରିଦେବାର ଅଛି, ସୁନ୍ଦର କରିଦେବାର ଅଛି, ଚନ୍ଦନ ସ୍ୱରୂପ କରିଦେବାର ଅଛି, ସେଇଭଳି ଯେଉଁ ଭାବନା, ସେଇଭଳି ଭାବନା ହେଲେ ତେବେ ମହିମା ଭଜନ ଶୁଦ୍ଧ। ତେବେ ପରମ ବ୍ରହ୍ମଙ୍କର ମହିମା ଭଜନ ଅର୍ଥାତ୍ କ'ଣ? ପରମ ବ୍ରହ୍ମଙ୍କର ଯଦି ଚିନ୍ତନ କରିବ, ଶରଣ ଯିବ, ତେବେ ଯାଇକରି ସେ ଶୁଦ୍ଧ, ତେବେ ଶୁଦ୍ଧ ହେଲା ବୋଲି ଜାଣିବ। ପିଣ୍ଡ ବ୍ରହ୍ମାଣ୍ଡ ଅନୁଭବରେ ତୋଳି, ଏ କଥାଟା ଆଗରୁ କହିଛି, କିନ୍ତୁ ଏଇଟା ଅନ୍ତିମ କଥା। ପିଣ୍ଡ ହେଉଛି ତୁମର ଶରୀର, ବ୍ରହ୍ମାଣ୍ଡ ହେଉଛି ଏ ସାରା ସଂସାର। ସାରା ସଂସାର ଭିତରେ ଯେତେ ଜଡ଼, ପିଣ୍ଡ ହେଉଛି ଜଡ଼, ଯେତେ ରୂପ ହେଉଛି ଜଡ଼, ଯେତେ ରୂପ ଦେଖୁଛ ଜଡ଼, ଆଖି ଯାହା ଦେଖୁଛି ଜଡ଼, କାନ ଯାହା ଶୁଣୁଛି ଜଡ଼, ଏ ଯେତେ ଜଡ଼ ସେ ତିଆରି କରିଛନ୍ତି, ସେଇ ଜଡ଼ ଭିତରେ ଯେଉଁ ଚୈତନ୍ୟ ସ୍ୱରୂପ ଆତ୍ମା ଅଛନ୍ତି, ପ୍ରତ୍ୟେକ ଜଡ଼ ଭିତରେ ସେ ଚୈତନ୍ୟ ଆତ୍ମାଙ୍କୁ ଅନୁଭୂତି କରନ୍ତୁ, ଅନୁଭୂତି କରିକିରି ତାଙ୍କର ଚିନ୍ତନ କରନ୍ତୁ। ତେଣୁକରି ପିଣ୍ଡ ବ୍ରହ୍ମାଣ୍ଡ ଅନୁଭବରେ ତୋଳି ପରମ ବ୍ରହ୍ମଙ୍କର ଲୟ ରଖନ୍ତୁ ଏ ଶିର ଉର୍ଦ୍ଧ୍ୱରେ, ଯେମନ୍ତେ କରିବ ଭେଦ। ଯଦି ୟାକୁ ଏଇଭଳି ଭାବରେ ଦେଖି ଚିହ୍ନି ବୁଝି ଛାଣି ବୁଣି ସେ ପାଖରେ ଲୟ ରଖିବ, ତେବେ ପରମାତ୍ମାଙ୍କର ଭଜନ ହେଲା, ଚିନ୍ତନ ହେଲା, ସାଧନା ହେଲା ବୋଲି ଜାଣିବ। ସନ୍ଥ କବି ଭୀମ ଭୋଇ ଏ ପଦ୍ୟ କହିଛନ୍ତି। ଆଉ କହିଛନ୍ତି ଖୋଲିକିରି, ଅମନ ପୁରୁଷ ଅଟନ୍ତି ସେ ବ୍ରହ୍ମ। ଯେଉଁ ପରମ ବ୍ରହ୍ମଙ୍କର ଚିନ୍ତନ କରିବ, ମନ ଦ୍ୱାରା ସେ ଚିନ୍ତନ ହୁଅନ୍ତି ନାହିଁ। ମନ ଦ୍ୱାରା ତମେ ଭାବୁଛ ଯାହା, କୌଣସି ଦେବତା କଥା ଭାବୁଛ, ସେ ଦେବତା ପାଖରେ ମୁଁ ନଡ଼ିଆଟେ ଦେଲେ ଆଉ ଅମକ ରଙ୍ଗର ଫୁଲଟେ ଦେଲେ ସେ ପୂଜିତ ହେବେ, ଏ ଦେବୀଟାକୁ ଏଇ ଫଳଟା ଆଉ ସେ ରଙ୍ଗର ଫୁଲ ଦେଲେ ପୂଜିତ ହେବେ, ଏ ନୁହଁ। ପରମ ବ୍ରହ୍ମଙ୍କ ଠାରେ ମନ ଲାଗିବ ନାହିଁ। ମନ ଦ୍ୱାରା ପରମ ବ୍ରହ୍ମଙ୍କର ଚିନ୍ତନ କରିପାରିବ ନାହିଁ। ଆଖି, ନାକ, କାନ ଦ୍ୱାରା ପରମ ବ୍ରହ୍ମକୁ ଦେଖିପାରିବ ନାହିଁ। ଏଠି ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟ ତାଙ୍କର ସାଧୁ ଗୀତରେ ଲେଖିଛନ୍ତି, ଆତ୍ମାକୁ ଆତ୍ମା ଦ୍ୱାରା ପରମାତ୍ମାକୁ ଧ୍ୟାଇ। ଏ ଶରୀରରେ ଆତ୍ମାକୁ ଚିହ୍ନ, ଏଇ ଆତ୍ମାକୁ ପରମାତ୍ମା ସହିତ ସଂଯୋଗ କରିକିରି ତାଙ୍କର ଯୋଗ କର। ଉଦାହରଣ ଦିଅନ୍ତୁ, ଉଦାହରଣ ଦେଉଛି, ବୁଝିପାରିବେ। ବର୍ତ୍ତମାନ ଯେଉଁ ଲାଇଟଟି ଜଳୁଛି, ଗୋଟିଏ ଛୋଟିଆ ବଲ୍ ଲାଇଟଟି ଜଳୁଛି, ଏ ତାର ଲମ୍ବି ଲମ୍ବିକିରି କୋଉଠିକି ଯାଇଛି? ତାର ମୂଳ କୋଉଠି? ଥର୍ମାଲ ପାୱାର ଷ୍ଟେସନ, ଯେଉଁଠି ବିଜୁଳି ଉତ୍ପାଦନ ହେଉଛି, ସେଇ ଜାଗାରୁ ମୋଟା ତାରରେ ଲାଇନ ଆସି ଆସି, ପତଳା ତାରରେ ଲାଇନ ଆସି ଆସି ଆମ ଗାଁରେ ଏ ଆଶ୍ରମ ମଣ୍ଡଳରେ ଏ ଲାଇନ ତାର ଆସିକରି ପହଞ୍ଚିଛି। ଏ ବଲ୍ଟି ଜଳୁଛି। ଏଇ ବଲ୍ର ତାରକୁ ଯଦି ଆମେ ଧରିବା, ତାହେଲେ ଏଇ ତାରକୁ ଧରି ଧରି, ଏଇ ତାରକୁ ଅନେଇ ଅନେଇ ଯାଇକରି ପହଞ୍ଚିଯିବା ଥର୍ମାଲ ପାୱାର ଷ୍ଟେସନ ପାଖରେ। ସେଇଭଳି ଭାବରେ ଯେତେ ଏ ସଂସାରରେ ରହିଛନ୍ତି ପ୍ରାଣୀ, ସେଇ ପ୍ରାଣୀମାନଙ୍କ ଭିତରେ ଯେଉଁ ଆତ୍ମା ଅଛନ୍ତି, ତମ ଶରୀର ମଧ୍ୟରେ ଯେଉଁ ଆତ୍ମା ଅଛନ୍ତି, ସେଇ ଆତ୍ମାଙ୍କ ଦ୍ୱାରା ସେ ପରମାତ୍ମାଙ୍କୁ ଚିନ୍ତନ, ପରମାତ୍ମାଙ୍କୁ ମିଶେଇ ତ ବିଦ୍ୟା, ବ୍ରହ୍ମବିଦ୍ୟା ଯୋଗ କରିଲେ ତାଙ୍କୁ ତୁମେମାନେ ଦର୍ଶନ କରିପାରିବ ଏ ମନୁଷ୍ୟ ଜୀବନରେ। ଏଣୁକରି ସେ କହିଛନ୍ତି, ଅମନ ପୁରୁଷ ଅଟନ୍ତି ସେ ବ୍ରହ୍ମ। ଅମନରେ ଆଶ୍ରା କର, ମନରେ ଆଶ୍ରୟ କର ନାହିଁ। ଆତ୍ମା ଦ୍ୱାରା ପରମାତ୍ମାଙ୍କୁ ଧ୍ୟାଇ ଅମନ ଭିତରେ ମନ ଗଳାଇଲେ ସେଇ ଆତ୍ମାଙ୍କ ଭିତରେ ଆତ୍ମାଙ୍କୁ ଚିହ୍ନିକିରି ଆତ୍ମାଙ୍କ ସହିତ ସେ ପରମାତ୍ମାଙ୍କୁ ଆମେ ଚିନ୍ତନ କରିଲେ ଜାଣିବ ମହିମା ତାର। ତେବେ ତୁମକୁ ଏ ଶରୀର ଭିତରେ ଅଜ୍ୟୋତି ପୁରୁଷ ଦର୍ଶନ ଦେବେ। ଏଇ ମନୁଷ୍ୟ ଶରୀରରେ, ଏଇ ଜୀବନରେ, କେତେ ଜୀବନ ପରେ ନୁହଁ, ଏଇ ଜୀବନରେ, ଏଇ କଳିଯୁଗରେ, ଏଇ ଜୀବନରେ ହିଁ ଏ ସାଧନା ଦ୍ୱାରା ତୁମେମାନେ ଦର୍ଶନ ଲାଭ କରିକି ମୋକ୍ଷ ଗତି ଲାଭ କରିପାରିବ। ଆସନ୍ତା ଜୀବନକୁ ଯିବାର ଆବଶ୍ୟକ ନାହିଁ। ଏଣୁ ଏ କଥା ସ୍ୱୟଂ ପ୍ରଭୁ ଆବିର୍ଭାବ ହେଇକରି ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ସମସ୍ତେ ଅନ୍ଧବିଶ୍ୱାସତାକୁ ଦୂର କରିକିରି, ଅନ୍ଧବିଶ୍ୱାସତା ରଖ ନେଇ। ଯେଉଁମାନଙ୍କ ପଛରେ ଗୋଡ଼େଇଛ ସେମାନେ ଆଉ ନାହାନ୍ତି ବାବା, ସେମାନେ ସବୁ ଇଏ ହେଇସାରିଲେଣି। କ'ଣ ପ୍ରଥମରୁ ସେମାନେ ସବୁ ତାଙ୍କର ପଦଚ୍ୟୁତ ହେଇସାରିଛନ୍ତି। ବର୍ତ୍ତମାନ ଚାଲିଛି ରାଷ୍ଟ୍ରପତି ଶାସନ। ବର୍ତ୍ତମାନ ପରମାତ୍ମାଙ୍କର ଉପାସନା, ଯାହାଦ୍ୱାରା ଭାଗବତ ପଢ଼ନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରନ୍ତୁ, ଉପନିଷଦ ଅଧ୍ୟୟନ କରନ୍ତୁ, ତାପରେ ବ୍ରହ୍ମାଣ୍ଡ ପୁରାଣ ଅଧ୍ୟୟନ କରନ୍ତୁ, ସ୍ତୁତି ଚିନ୍ତାମଣି ଅଧ୍ୟୟନ କରନ୍ତୁ, ନିଜ ବିଷ୍ଣୁଗର୍ଭ ପୁରାଣ ଅଧ୍ୟୟନ କରନ୍ତୁ। ୟାକୁ ଅଧ୍ୟୟନ କରିକିରି ଜାଣିପାରିବେ। ଆଉ ସାଧୁ ସିଦ୍ଧ ସାଧୁମାନଙ୍କ ଠାରୁ ପ୍ରବଚନ ଶ୍ରବଣ କରିକିରି, ବାଣୀ ଭାଷା ଶ୍ରବଣ କରିକିରି ଏ ବିଷୟବସ୍ତୁ ଜାଣିପାରିବେ, ଯାହାଦ୍ୱାରା କି ସେ ସାଧନା ଦ୍ୱାରା ଏ ଦୁର୍ଲଭ ମନୁଷ୍ୟ ଜୀବନ, ଦେବତା ଦୁର୍ଲଭ। ଦେବତା ମାନେ ଯେଉଁ ମନୁଷ୍ୟ ଜୀବନକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଦେବତାମାନଙ୍କୁ, ଯେଉଁ ଦେବତାମାନଙ୍କୁ ତୁମେମାନେ ପୂଜା କରିବାକୁ ଯାଉଛ, କ'ଣ ଟିକେ ମାଗିବାକୁ ଯାଉଛ, ମିଳୁଛି କି ନ ମିଳୁଛି ତା ଠିକ୍ ନାହିଁ। ସେ ଦେବତାମାନେ ମଧ୍ୟ ମନୁଷ୍ୟ ଜୀବନକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। କାରଣ ଏ ମନୁଷ୍ୟ ସାଧନା କରିକିରି ସେ ପରମ ପୁରୁଷ ପାଖକୁ ଯେତେବେଳେ ଯାଉଛି, ସେଇ ଦେବତାମାନେ ହାତ ଯୋଡ଼ିକିରି ନମସ୍କାର କରୁଛନ୍ତି, ଆବାହନ କରିକିରି ନେଇଯାଉଛନ୍ତି, ଯାଆନ୍ତୁ ମହାପୁରୁଷ ସେ ପରମାତ୍ମାଙ୍କ ନିକଟକୁ। ହେଲେ ହେ ଅମୂଲ୍ୟ ଜୀବନ ମଣିଷ ସମାଜ, ଏଇ ଭାରତବର୍ଷର ସମସ୍ତ ପ୍ରକାରର ଏ ସିଦ୍ଧାନ୍ତ ଗ୍ରନ୍ଥର, ସିଦ୍ଧାନ୍ତ ଗ୍ରନ୍ଥ ଗୁଡ଼ିକର ଯେଉଁ ମୂଳ ବିଦ୍ୟା ବ୍ରହ୍ମବିଦ୍ୟା, ପରାବିଦ୍ୟା, ଅପରାବିଦ୍ୟା। ଅପରାବିଦ୍ୟା ହେଉଛି ଯେଉଁ ବିଦ୍ୟାକୁ ଅଧ୍ୟୟନ କରିଲେ ଆମେମାନେ ବିଭିନ୍ନ ପ୍ରକାରର ରୋଜଗାର କରିପାରିବା। ଆଉ ପରାବିଦ୍ୟା ହେଉଛି ଶ୍ରେଷ୍ଠ ବିଦ୍ୟା, ବ୍ରହ୍ମବିଦ୍ୟା। ବ୍ରହ୍ମବିଦ୍ୟା ଅଧ୍ୟୟନ କରିବା ଦ୍ୱାରା, ସାଧନା କରିବା ଦ୍ୱାରା ଏ ମନୁଷ୍ୟ ଜୀବନକୁ ଆମେମାନେ ଉଦ୍ଧାର କରିପାରିବା। ଏତିକି ଆଜିର ଏ କାର୍ଯ୍ୟକ୍ରମ ରଖାଯାଉଛି। ୟାକୁ ଭଲ ଭାବରେ ଚିନ୍ତନ କରିବେ, ମନନ କରିବେ, ନିଜର କାର୍ଯ୍ୟ କରିବେ। ଗୁରୁ ବ୍ରହ୍ମ ମହିମା ଅଲେଖ, ପରମ ବ୍ରହ୍ମ ମହିମା ଅଲେଖ, ସଚ୍ଚିଦାନନ୍ଦ ବ୍ରହ୍ମ ମହିମା ଅଲେଖ। ଶରଣମ୍।